ହେଲା, ବରଗଡ଼ ଆନ୍ସର ହେଇଗଲା ଆମର ବରଗଡ଼। ନେକ୍ସଟ, ତାପରେ ଆଉ ଗୋଟେ ଟପିକ୍ ଡିସ୍କସ୍ କରିବା। ଦେଖ, in which region of Odisha maximum number of child marriage cases have been registered as per NFHS 5 report? National Family Health Survey. NFHS ମାନେ କ'ଣ ପିଲା? National Family Health Survey. Government of India ଆଡ଼ୁ ଗୋଟେ ସର୍ଭେ କରାଯାଉଛି, ଯାହାର ନାଁ ହେଉଛି କ'ଣ? National family health survey. ଏଇଟା କେତେ ନମ୍ବର ଥର କରାଗଲାଣି? ପାଞ୍ଚ ଥର କରାଗଲାଣି। ତ ଏଇଟା ସେଇଥିପାଇଁ ଲେଖା ହେଇଛି 5। National Family Health Survey 5 ଅନୁସାରେ, ଓକେ, କେଉଁ ରିଜିଅନରେ, ଓଡ଼ିଶାର କେଉଁ ରିଜିଅନରେ ଚାଇଲ୍ଡ ମ୍ୟାରେଜ ଗୁଡ଼ାକ ହେଲା, ଚାଇଲ୍ଡ ମ୍ୟାରେଜ ଗୁଡ଼ାକ, ବାଲ୍ୟ ବିବାହ କେଉଁଠି ସବୁଠୁ ବେଶୀ ହେଉଛି? ଓଡ଼ିଶାର କେଉଁ ରିଜିଅନରେ ସବୁଠୁ ବେଶୀ ହେଉଛି ବାଲ୍ୟ ବିବାହ? ପିଲାମାନେ ଟିକେ ଲାଇକ୍ ସେୟାର ପିଟି ଦିଅନ୍ତୁ ଭଲସେ। ଏତେ ଗୁଡ଼ାଏ କଣ୍ଟେଣ୍ଟ ଆଣୁଛି ବାଛି ବାଛିକି, ଅଢ଼େଇ ଘଣ୍ଟା ବସିଲା ପରେ କେତେ ଗୁଡ଼ାଏ ନ୍ୟୁଜ୍ ପେପର ହେଲା, ଓଡ଼ିଆ, ଇଂଲିଶ, ହିନ୍ଦୁ, ମୁସଲିମ ସବୁ ଦେଖିଲା ପରେ ଯେ ଏତେ ଗୁଡ଼ାଏ ମିଳୁଛି। ଓକେ, ସେୟାର କରିଦିଅନ୍ତୁ ଭଲସେ, ଲାଇକ୍ କରିଦିଅନ୍ତୁ। ଓକେ, ତ ଏବେ ଗୋଟେ ରିପୋର୍ଟ ଆସିଛି, NFHS report 5, ଯେଉଁଟାକି ଆଗରୁ ବି ଆସିଥିଲା। ସେଇ ରିପୋର୍ଟ ଏବେ କ'ଣ କଣ୍ଟିନ୍ୟୁ ଚାଲିଛି। ବିଭିନ୍ନ ରିପୋର୍ଟସ୍ ଗୁଡ଼ାକ ମଝିରେ ମଝିରେ ଆସୁଥାଏ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 5ର। ସେଥିରେ ଏବେ ଗୋଟେ ରିପୋର୍ଟ ଆସିଛି, ଯେଉଁଟା କହୁଛି ଯେ କେବିକେ ରିଜିଅନରେ ବର୍ତ୍ତମାନ ସବୁଠୁ ବେଶୀ ବାଲ୍ୟ ବିବାହ ଦେଖାଯାଉଛି ଓଡ଼ିଶାରେ। ଯଦି ଆମେ ସେମିତି ଦେଖିବା, ଓଡ଼ିଶାରେ ଆକ୍ଚୁଆଲି ବାଲ୍ୟ ବିବାହ କ'ଣ କମିଗଲାଣି। ଆଗରୁ ଯେତେ ପ୍ରକାର ହେଉଥିଲା, ଏବେ କ'ଣ ବାଲ୍ୟ ବିବାହ ଗୁଡ଼ାକ କମିଗଲାଣି। ଓକେ, ଏବେ ଯଦି ବର୍ତ୍ତମାନ ଦେଖିବା, ବାଲ୍ୟ ବିବାହ କମିଗଲାଣି। କାହିଁକି ଦେଖ, ଆକ୍ଚୁଆଲି କ'ଣ ହେଇଥିଲା କହୁଛି, କେବିକେ କହିବି ଭାଇ, ସବୁ କହିବି, ଡିଟେଲରେ କହିବି। International Day of Girl Child, International Day of Girl Child ଏବେ ଯାଇଥିଲା 2-4 ମାସ ପୂର୍ବରୁ, 11 ଅକ୍ଟୋବରରେ ହେଲା। 11 ଅକ୍ଟୋବରରେ ପାଳନ କରାଯାଏ International Day of Girl Child, okay. ଆଉ 2020 ମସିହାରେ 11 ଅକ୍ଟୋବରରେ International Day of Girl Child ଦିନ ଓଡ଼ିଶାର ଯେଉଁ Department of Women and Child Development ଅଛି ଆଉ ମିଶନ ଶକ୍ତି, ଓଡ଼ିଶାର କେଉଁ department? Women Child Development and Mission Shakti ହେଲା, ଯେଉଁଟାକି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ କାମ କରେ। Women and Child Development and Mission Shakti Department, Government of ଇଣ୍ଡିଆର 11 ଅକ୍ଟୋବରରେ 2022, ସରି, 2020ରେ ଲଞ୍ଚ କରିଥିଲା ଗୋଟେ ପ୍ରୋଗ୍ରାମ, ଗୋଟେ ଇନିସିଏଟିଭ୍, ଯାହାର ନାଁ ଥିଲା ଅଦ୍ୱିକା। କ'ଣ ନାଁ ଥିଲା? ଅଦ୍ୱିକା, ଏଭ୍ରି ଗର୍ଲ is unique ବୋଲି ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ହେଲା, ଅଦ୍ୱିକା, okay, Every Girl is Unique, ଏଇ ପ୍ରୋଗ୍ରାମଟା ଲଞ୍ଚ କରିଥିଲା, ଯେଉଁଟାକି କେବଳ ସେଇ ଗର୍ଲସ ମାନଙ୍କ ପାଇଁ ଥିଲା ଯେଉଁମାନେ ଆଡୋଲୋସେଣ୍ଟ ଏଜ୍ରେ ଥିବେ। ଆଡୋଲୋସେଣ୍ଟ ମାନେ କ'ଣ କହିଲ? ଯେଉଁ ଟିନ୍ ଏଜ୍ କୁହାଯାଏ ଯେଉଁଟା ହେଲା, 10ରୁ 19 ବର୍ଷ ବୟସ ଯେଉଁମାନେ ଥିବେ, ତାଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କର ଏମ୍ପାୱାରମେଣ୍ଟ ପାଇଁ, ସେ ଝିଅମାନଙ୍କ ପାଇଁ ଏଇଟା ଲଞ୍ଚ କରିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ବୁଝିପାରୁଛନ୍ତି? ସୋ that ତାଙ୍କ ଉପରେ କୌଣସି ରିସ୍କ ହେଲା, କିଛି ଅତ୍ୟାଚାର ନ ହଉ, ଏଇସବୁ ଜିନିଷକୁ ଟେକ୍ କେୟାର ନେବ ଗଭର୍ଣ୍ଣମେଣ୍ଟ। ବୁଝିପାରୁଛନ୍ତି? କ୍ଲିୟର? ଡନ୍। ଓକେ, ଅଦ୍ୱିକା। ତ ସେଇ ଯେଉଁ ଅଦ୍ୱିକା ଯୋଗୁଁ କ'ଣ ହେଇଛି? ସେଇ ଅଦ୍ୱିକା ଯୋଗୁଁ ପୂର୍ବ ଅପେକ୍ଷା ରାଜ୍ୟରେ ବାଲ୍ୟ ବିବାହ ସଂଖ୍ୟା ହ୍ରାସ ପାଇଛି। ଯେଉଁ NFHS survey ଆସିଛି, NFHSକୁ ଓଡ଼ିଆରେ କ'ଣ କହିବା କହିଲ? ଜାତୀୟ ପରିବାର କଲ୍ୟାଣ ସ୍ୱାସ୍ଥ୍ୟ ରିପୋର୍ଟ। ଜାତୀୟ ପରିବାର କଲ୍ୟାଣ ସ୍ୱାସ୍ଥ୍ୟ ରିପୋର୍ଟ 5 ଅନୁସାରେ, ଜାତୀୟ ପରିବାର କଲ୍ୟାଣ ସ୍ୱାସ୍ଥ୍ୟ ରିପୋର୍ଟ 5 ଅନୁସାରେ କହୁଛି ରିପୋର୍ଟ ଯେ ଦୁଇ ଜିଲ୍ଲା ହୋଇଛି ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା। ଏବେ ଯେ ଆମେ ଗୋଟିଏ ଜାଣିଥିଲୁ, ହେଲା ଗଞ୍ଜାମ। ଗଞ୍ଜାମ ହେଉଛି ପ୍ରଥମ ଡିଷ୍ଟ୍ରିକ୍ଟ ହେଲା। ଗଞ୍ଜାମ ହେଲା ପ୍ରଥମ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ କ'ଣ ହେଇଥିଲା, ଓଡ଼ିଶାରେ ବାଲ୍ୟ ବିବାହ ମୁକ୍ତ ହେଇଥିଲା। ଏବେ ତାକୁ ଫଲୋ କରିଛି କେଉଁ ଡିଷ୍ଟ୍ରିକ୍ଟ? ଗଜପତି ଜିଲ୍ଲା। ଇଏ ହେଉଛି ଦ୍ୱିତୀୟ ଡିଷ୍ଟ୍ରିକ୍ଟ ହେଲା। ଗଞ୍ଜାମ ଡିଷ୍ଟ୍ରିକ୍ଟ ପରେ ଦ୍ୱିତୀୟ ଡିଷ୍ଟ୍ରିକ୍ଟ ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ଆକର୍ଡିଂ ଟୁ NFHS 5 ଯେ କ'ଣ ହେଇଛି, ବାଲ୍ୟ ବିବାହ ମୁକ୍ତ ହେଇଛି। ତ ବର୍ତ୍ତମାନ ଯାଏ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ବାଲ୍ୟ ବିବାହ ମୁକ୍ତ ହେଲେ? ଦୁଇଟା ଡିଷ୍ଟ୍ରିକ୍ଟ, ଗଞ୍ଜାମ ଆଉ ଗଜପତି। ଓକେ, ମାନେ ଏଇ ଅଦ୍ୱିକା ପ୍ରୋଗ୍ରାମଟା ବହୁତ କାମରେ ଆସୁଛି ବୋଲି ରିପୋର୍ଟ କହୁଛି। କ୍ଲିୟର? ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଦ୍ୱିକା ପ୍ରୋଗ୍ରାମଟା ବହୁତ କାମରେ ଆସୁଛି। ଆଉ ସେଇ ରିପୋର୍ଟ ହିଁ କହୁଛି ଯେ ଓଡ଼ିଶାର କେବିକେ ଅଞ୍ଚଳରେ ହେଲା, ଓଡ଼ିଶାର କେବିକେ, ଯଦି ଜାଣିନାହାନ୍ତି ମୁଁ କହିବି, don't worry. ହେଲା, କେବିକେ ଅଞ୍ଚଳରେ ସବୁଠୁ ବେଶୀ ସଂଖ୍ୟା ଦେଖିବାକୁ ମିଳିଛି। ଓକେ, ସବୁଠୁ ବେଶୀ ସଂଖ୍ୟା ଦେଖିବାକୁ ମିଳିଛି। 1417ଟି ବାଲ୍ୟ ବିବାହ ହୋଇଛି। ହେଲା, 5 ବର୍ଷ ଭିତରେ 1417ଟି ବାଲ୍ୟ ବିବାହ ହେଇଛି। ଓକେ, କେବିକେ ଅଞ୍ଚଳରେ, ଯେଉଁଥିରେ କ'ଣ ମାଲକାନଗିରି ହେଉଛି ସର୍ବାଧିକ।
ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ ବେଶୀ ବାଲ୍ୟ ବିବାହ ହେବାର ରେକର୍ଡ ମିଳିଛି? ମାଲକାନଗିରି ଡିଷ୍ଟ୍ରିକ୍ଟରେ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଜିରୋ ହେଇଯାଇଛି? ହେଲା ଗଞ୍ଜାମ, ଗଜପତିରେ। କେଉଁ ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ ଦେଖାଯାଉଛି? ମାଲକାନଗିରିରେ। କେଉଁ ଅଞ୍ଚଳରେ ମ୍ୟାକ୍ସିମମ୍ ଦେଖାଯାଉଛି? କେବିକେ ଅଞ୍ଚଳରେ। କ୍ଲିଅର? ଏଇ ଟୋଟାଲ ଆର୍ଟିକଲରେ ଏତିକି ଜିନିଷ ଅଛି ଯେଉଁଟାକୁ ଆମକୁ ପଢ଼ିବାର ଅଛି। ହେଲା, ଆଉ କେଉଁ ଜିଲ୍ଲାରେ କେତେଟା ବାଲ୍ୟ ବିବାହ ହେଲା, କ'ଣ ଭୋଜି ଖାଇବାକୁ ଯିବ ନା କ'ଣ ଏତେ ପଢ଼ିକି? ସେଗୁଡ଼ା ଦରକାର ନାହିଁ ନା କିଛି ପରସେଣ୍ଟେଜ ଆମକୁ ପଢ଼ିବାର ଅଛି। ଏଇଟା ହେଲା ଦୁଇ ଚାରିଟା ଜିନିଷ ଯେଉଁଟାକୁ ଆମକୁ ମନେ ରଖିବାର ଅଛି ଏକ୍ଜାମ୍ ପାଇଁ। ଓକେ, ତ କିଛି ପିଲା ମେ ବି ଜାଣି ନଥାଇପାରନ୍ତି କେବିକେ ମାନେ କ'ଣ। କେବିକେର ଫୁଲ୍ ଫର୍ମ ହେଉଛି କଳାହାଣ୍ଡି, ବଲାଙ୍ଗୀର ଆଉ କୋରାପୁଟ। ଓକେ, ଏଇ ଯେଉଁ ମ୍ୟାପ୍ଟା ତୁମେ ଦେଖୁଛ, ଏଇ ମ୍ୟାପ୍ରେ ଆସୁଛି ଆଠଟା ଡିଷ୍ଟ୍ରିକ୍ଟ। କେତେଟା ଡିଷ୍ଟ୍ରିକ୍ଟ ଆସୁଛି କହିଲ? ଆଠଟା ଡିଷ୍ଟ୍ରିକ୍ଟ। ଏଇ ମ୍ୟାପ୍ରେ ଇଆଡ଼କୁ ଯେତିକି ଲେଫ୍ଟକୁ ରହିଲା ଏଇଟା, ଏଥିରେ ଆଠଟା ଡିଷ୍ଟ୍ରିକ୍ଟ ଆସୁଛି। ଓକେ, ଏଇଟ୍ ଡିଷ୍ଟ୍ରିକ୍ଟ ଆସୁଛି। ଆଠଟା ଡିଷ୍ଟ୍ରିକ୍ଟ ଏଥିରେ ଆସୁଛି। ଓକେ, ଆଠଟା ଡିଷ୍ଟ୍ରିକ୍ଟ ଏଥିରେ ଆସୁଛି। ଠିକ୍ ଅଛି। ଏଇ ଆଠଟା ଡିଷ୍ଟ୍ରିକ୍ଟ ହେଉଛନ୍ତି କିଏ କିଏ? ଏଇ ଆଠଟା ଡିଷ୍ଟ୍ରିକ୍ଟ ହେଉଛନ୍ତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଓକେ, ତାପରେ ଇଆଡ଼େ ରହିଲା କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର। ଠିକ୍ ଅଛି, ନବରଙ୍ଗପୁର। ଆକ୍ଚୁଆଲି ହେଇଛି କ'ଣ, ଏଇ ଯେଉଁ ଆଠଟା ଡିଷ୍ଟ୍ରିକ୍ଟର ଏମାନେ ମାନେ ମଦର ଡିଷ୍ଟ୍ରିକ୍ଟ ମାନେ କେଉଁମାନେ? ଏଇ ଆଠଟା ଡିଷ୍ଟ୍ରିକ୍ଟ ଆଗରୁ ନଥିଲେ। ଏଇ ଆଠଟା ଡିଷ୍ଟ୍ରିକ୍ଟ ଆଗରୁ ନଥିଲେ। ଆଗରୁ ଥିଲେ ତିନିଟା ଡିଷ୍ଟ୍ରିକ୍ଟ। କୋରାପୁଟ ଥିଲା, ହେଲା, କଳାହାଣ୍ଡି ଥିଲା, ଓକେ, କୋରାପୁଟ ଥିଲା, କଳାହାଣ୍ଡି ଥିଲା ଆଉ ବଲାଙ୍ଗୀର ଥିଲା। କେବିକେ ସେଇଥିପାଇଁ କୁହାଯାଉଛି। ବୁଝିପାରୁଛନ୍ତି? କୋରାପୁଟରୁ କିଏ କିଏ ବାହାରିଲେ? କୋରାପୁଟ ଯେତେବେଳେ ଭାଙ୍ଗିଲା, କୋରାପୁଟରୁ ବାହାରିଲେ କ'ଣ? ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। କୋରାପୁଟ ଭାଙ୍ଗିଲା ପରେ ହେଇଗଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, ଯେଉଁଟାକି ଗୋଟିଏ କୋରାପୁଟ ଥିଲା। Clear? Getting my point? Kalahandi ଭାଙ୍ଗିଲା ପରେ ସେଠୁ ବାହାରିଲା ଆମ ଡିଷ୍ଟ୍ରିକ୍ଟ ନୂଆପଡ଼ା। କଳାହାଣ୍ଡି ନୂଆପଡ଼ା ଗୋଟିଏ ଥିଲା କଳାହାଣ୍ଡି, କଳାହାଣ୍ଡିରୁ ନୂଆପଡ଼ା ଆସିଲା। ଓକେ, କଳାହାଣ୍ଡିରୁ ନୂଆପଡ଼ା ନା କନ୍ଧମାଳ ନୁହଁ। ଓକେ, ଦେନ୍ ବଲାଙ୍ଗୀର ଭାଙ୍ଗିଲା, ବଲାଙ୍ଗୀରରୁ ଆସିଲା ସୋନପୁର। ବଲାଙ୍ଗୀରରୁ କିଏ ଆସିଲା? ସୋନପୁର ଡିଷ୍ଟ୍ରିକ୍ଟ ବା ଯାହାକୁ ଆମେ ସୁବର୍ଣ୍ଣପୁର ବୋଲି କହୁ। ତ ଏଇ ଯେଉଁ ଆଠଟା ଡିଷ୍ଟ୍ରିକ୍ଟ ଅଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଓକେ, ଏଇ ସବୁ ଡିଷ୍ଟ୍ରିକ୍ଟ କେବେ ଭାଙ୍ଗିଥିଲା ନିଜର ମଦର ଡିଷ୍ଟ୍ରିକ୍ଟ ମାନଙ୍କ ଠାରୁ? 1992-93ରେ, ଯେତେବେଳେ କ'ଣ ରିଅର୍ଗାନାଇଜେସନ କରାଯାଇଥିଲା ଆମର ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନଙ୍କର। ଓକେ, ଆଉ ଏମାନଙ୍କୁ କେବିକେ ରିଜନଟା କାହିଁକି ଫେମସ୍? ଏମାନେ ହେଉଛନ୍ତି ଓଡ଼ିଶାର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼କୁ ପ୍ରାୟ ପ୍ରାୟ ବର୍ଡ଼ର କରୁଛନ୍ତି କିଛି ଡିଷ୍ଟ୍ରିକ୍ଟ, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ। ଓକେ, ଆଉ ଏମାନଙ୍କୁ କୁହାଯାଏ କ'ଣ? Most backward district by the Planning Commission. ସେହି ସମୟରେ ହେଲା 1990s ହେଲା, 90 ଦଶକରେ ଯେଉଁ ପ୍ଲାନିଂ କମିଶନ ଥିଲା, ସେତେବେଳେ ତ ନୀତି ଆୟୋଗ ନଥିଲା ନା, ସେତେବେଳେ ପ୍ଲାନିଂ କମିଶନ ଥିଲା। ତ ନୀତି ଆୟୋଗ ହେଲା 2014-15ରେ, ତ ପ୍ଲାନିଂ କମିଶନ ଥିଲା। ପ୍ଲାନିଂ କମିଶନ ଏମାନଙ୍କୁ କହିଥିଲା କ'ଣ? Most backward districts of Odisha. ବୁଝିପାରୁଛନ୍ତି? ମୋଷ୍ଟ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ବୋଲି ଏମାନଙ୍କୁ କହିଥିଲା, ଯେଉଁଥିରେ 14ଟା ସବ୍ ଡିଭିଜନ, ତ 37ଟା ତହସିଲ ଅଛି, ହେଲା, 80ଟା ବ୍ଲକ ଅଛି, ଗ୍ରାମ ପଞ୍ଚାୟତ 1437ଟା ଅଛି, 12,293ଟା ଭିଲେଜେସ୍ ଅଛି। ଏଗୁଡ଼ାକ ଜାଣିକି ଆମର କିଛି ଲାଭ ନାହିଁ, ଖାଲି ଜାଣି ଦେଖିଦେବା କଥା। 90% ପିପୁଲ ଏଠି ହେଉଛନ୍ତି କ'ଣ? ରୁରାଲ ଏରିଆସରେ ରହନ୍ତି। ସହରାଞ୍ଚଳ ହେଉଛି ଏଠି ମାତ୍ର 10%। ଏଇ ଏରିଆରେ ଟୋଟାଲ ଯେତିକି ଏରିଆ ଅଛି, ତାର 10% ହେଉଛି ସହରାଞ୍ଚଳ, ଅର୍ବାନ ଏରିଆ। ଆଉ 90% ହେଉଛି କ'ଣ କହିଲ? 90% ହେଉଛି ଗ୍ରାମାଞ୍ଚଳ। ଓକେ, ବୁଝିପାରୁଛନ୍ତି? କିନ୍ତୁ ଏଇ ଏରିଆରେ ଆମର ଓଡ଼ିଶାର ଗୁଡ଼ାଏ ପପୁଲେସନ୍ ରହୁଛନ୍ତି। ଦେଖୁଛ ନା, ଓଡ଼ିଶାର ଟୋଟାଲ ପପୁଲେସନ୍ ଯେଉଁ ଅଛି ତାର 19.72%। ଏବେ ପହରଦିନ କ୍ଲାସ୍ ହେଇଥିଲା ଓଡ଼ିଶା ଜୋଗ୍ରାଫିର, ଓଡ଼ିଶାର ଜନଗଣନା ଉପରେ କ୍ଲାସ୍ କରିଛି। ମୋର ପ୍ଲେଲିଷ୍ଟ ଦେଖିବେ ଯେଉଁମାନେ ଦେଖିନାହାନ୍ତି, ବହୁତ ଡିଟେଲ ଡିସ୍କସନ୍ ହେଇଛି ସେଥିରେ। ଓକେ, ଉଣେଇଶହ ବା ମାନେ ସରି, 19.72% ହେଲା ପପୁଲେସନ୍ ଏଠି ଅଛନ୍ତି ଓଡ଼ିଶାର। କ୍ଲିଅର? ଆଉ ଏଇ ଏରିଆଟା, ଏ ଯେଉଁ ଟୋଟାଲ ଏରିଆ ଅଛି, ହେଲା, ଇଏ ଏଇ ଯେଉଁ ଆଠଟା ଡିଷ୍ଟ୍ରିକ୍ଟ ଓଡ଼ିଶାର 30ରୁ 31% ଜୋଗ୍ରାଫିକାଲ ଏରିଆ, ମାନେ ଭୌଗୋଳିକ ଏରିଆ କଭର କରୁଛି, ମାନେ ବହୁତ ବଡ଼ ଏରିଆଟା। ଓକେ, କିନ୍ତୁ ଏଠି ପ୍ରୋବ୍ଲେମ୍ ହେଉଛି ଲିଟରାସି। ହେଲା, ଫିମେଲ୍ ଲିଟରାସି ରେଟ୍ ଦେଖିଲ, ପ୍ରତ୍ୟେକ 100 ଫିମେଲରେ କେତେ ଫିମେଲ୍ ପାଠ ପଢ଼ୁଛନ୍ତି? ସାକ୍ଷରତା ହାର, ଲେଖା କିଏ କି ଜାଣିଛି? 24.72% ଲୋକ ହିଁ ଜାଣିଛନ୍ତି ଫିମେଲରେ। ମୁଁ ସବୁବେଳେ କହେ ନା, ଫିମେଲ୍ ଲିଟରାସିକୁ ହିଁ ସବୁବେଳେ ଇମ୍ପୋର୍ଟାନ୍ସ ଦିଆଯାଏ ବୋଲି। ମେଲ୍ ଲିଟରାସିକୁ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ, ଫିମେଲ୍ ଲିଟରାସିକୁ। ଓକେ, ଏଇ ଅଞ୍ଚଳମାନଙ୍କରେ କ'ଣ ହୁଏ? ବାରମ୍ବାର ଶୁଖା ପଡ଼େ, କ୍ରପ୍ ଫେଲିୟର ହୁଏ, ବର୍ଷା କମିଯାଏ। ଓକେ, ନର୍ମାଲି ବେସିକ୍ ସର୍ଭିସେସ୍ ଗୁଡ଼ାକ, ମେଡ଼ିକାଲ ଫେସିଲିଟିଜ୍ ଏଟସେଟ୍ରା, ଏସବୁ ସର୍ଟେଜ୍ ଥିଲା।
ଓକେ, ତାପରେ ବହୁତ ଲୋକ କ'ଣ ଭୋକ ଉପାସରେ ଜୀବନ କାଟୁଥିଲେ, ମାଲନ୍ୟୁଟ୍ରିସନ୍। ତାପରେ ଦାଦନ ଖଟିବା ପାଇଁ ଏବେ ବି ଯାଉଛନ୍ତି। ମାଇଗ୍ରେସନଟା ଏବେ ବି ଅଛି। ଇଟା ଭାଟିମାନଙ୍କୁ ଯାଉଛନ୍ତି। କୋଉଠିକି? ଆନ୍ଧ୍ରପ୍ରଦେଶର ଇଟା ଭାଟିମାନଙ୍କୁ ମାଇଗ୍ରେଟ୍ କରୁଛନ୍ତି ଏଇ ଏରିଆସର ଲୋକମାନେ। ଟ୍ରେନରେ ଭର୍ତ୍ତି ହେଇ ହେଇକି ଯାଆନ୍ତି ଏବେ ଶୀତ ଦିନମାନଙ୍କରେ। କ୍ଲିୟର? ଏଟା ସେତେବେଳର ଅବସ୍ଥା ଥିଲା। ଏବେ ବି କିଛି ସେଇଭଳିଆ ଅଛି, କିନ୍ତୁ ଗୁଡ଼ାଏ ମାତ୍ରାରେ କ'ଣ ସୁଧୁରି ସାରିଲାଣି। ଯେମିତି ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେବା, କଳାହାଣ୍ଡି ଏବେ କ'ଣ ଧାନ ଚାଷରେ ବରଗଡ଼ର ପରେ ଅଛି। ବରଗଡ଼କୁ ଯାହାକୁ ଆମେ କ'ଣ ଭାତ ହାଣ୍ଡି ବୋଲି କହୁ, ସେକେଣ୍ଡରେ ଅଛି କଳାହାଣ୍ଡି। କ୍ଲିୟର? ସେକେଣ୍ଡରେ କଳାହାଣ୍ଡି ଅଛି। ତ ଡେଭଲପମେଣ୍ଟ ହେଇଛି ଏ ଅଞ୍ଚଳର। ସେତେବେଳ କଥା ଏଠି କୁହାଯାଉଛି। KBK region planning commission ନାଁ ଦେଇଥିଲା। ଓକେ, ଡନ୍। ବୁଝିଗଲେ ଏତିକି ସମସ୍ତେ?